ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 2 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ଫାର୍ଷ୍ଟ ମେଷ ରାଶି, Queen and Cups, Seven Pentacles, Knight of Wands। ଆଜି ଆପଣଙ୍କ ଉପରେ ଏଞ୍ଜେଲଙ୍କ ବ୍ଲେସିଂ ଅଛି, ତ ଆପଣ ଯେଉଁ କାମ କରିବାକୁ ବାହାରୁଛନ୍ତି ସବୁ କାମ ଆଜି ଆପଣଙ୍କ ପୁରା ହେବ, ମନଟି ବହୁତ ଆନନ୍ଦିତ ରହିବ। ବୃଷ ରାଶି, the Moon card, Five Wands and Three Cups। ଆପଣଙ୍କ ଘରେ ହେଉ କିମ୍ବା ଅଫିସରେ ହେଉ, ବହୁତ ଦିନ ହେଲା କିଛି ପାଟିତୁଣ୍ଡ ଗଣ୍ଡଗୋଳ କାହା ସହିତ ଆର୍ଗୁମେଣ୍ଟ ଚାଲି ରହୁଥିଲା, ତେବେ ଆଜି ତାହାର ସମାଧାନର ବାଟ ଆସି ମିଳିଯିବ ଏବଂ ସମସ୍ତେ ଆପଣଙ୍କ ସହିତ ମିଳିମିଶି ରହିବେ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି, Nine Wands, Two of Pentacles and Two of Cups। ମିଥୁନ ରାଶି। ମିଥୁନ ରାଶିରେ ଆଜି ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାଗ୍ରସ୍ତ ଜଣାପଡ଼ୁଛନ୍ତି। ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, କାରଣ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିବାର ଦେଖାଯାଉଛି। ତ ନିଜ ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ ଆଉ ଆଗକୁ ଯାଆନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି, Two of Wands, Six Pentacles and Four Wands। ଆପଣ କିଛି ବାହାରକୁ ଯିବାର ଯେଉଁ ପ୍ଲାନିଂ କରିଥିଲେ, ତ ଆଜି ଆପଣ ବାହାରକୁ ଯାଇପାରିବେ ଏବଂ ନିଜର ଯେକୌଣସି କର୍ମ କରିବାକୁ ଚାହୁଁଥିଲେ ସବୁ କର୍ମ ସମାପ୍ତ କରି ସେଠୁ ଫେରିବେ। ଦିନଟି ବହୁତ ଭଲ ରହିବ। ଜାଣିବା ଏଇନେ ସିଂହ ରାଶି, the Star card, Ace of Wands, Two of Swords। ଆପଣ ସବୁବେଳେ ଦୁଇଟା କାମରେ ଛନ୍ଦି ହୋଇ ରହୁଛନ୍ତି, କୌଣସି ଗୋଟେ କନଫ୍ୟୁଜନରେ ସବୁବେଳେ ଏନି ଟାଇମ୍। ନିଜ ମାତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ଚନ୍ଦ୍ରମା ଆପଣଙ୍କ ଠିକ୍ ରହିବ ଏବଂ ଆପଣ ନିଜ କର୍ମ କରିପାରିବେ। କନ୍ୟା ରାଶି, Ten Swords, King of Cups and the Lovers card। ଆପଣ ଯଦି କୌଣସି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ କିଛି NGO କିମ୍ବା ଧର୍ମକର୍ମରେ ନିଜ ପଇସାକୁ ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ ଏବଂ ଧର୍ମ ଅର୍ଜନ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ତୁଳା ରାଶି, Five Cups, the Emperor and the Ace of Pentacles। ଆପଣ କିଛି ଜବ୍ରେ ପଦୋନ୍ନତି ପାଇବାର ଆଶା ରଖିଥିଲେ, ଆଜି ଆପଣଙ୍କ ସେ ଆଶା ପୂର୍ଣ୍ଣ ହେବ, ପଦୋନ୍ନତି ବି ଆଜି ମିଳିଯିବ, ଦିନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ, Ace of Cups, Page of Cups, the Fool। ଆପଣ ସବୁବେଳେ ମନରେ କିଛି ଦୁଶ୍ଚିନ୍ତା ଅନୁଭବ କରୁଛନ୍ତି, ସବୁବେଳେ ମନକୁ ପ୍ରଫୁଲ୍ଲିତ ରଖନ୍ତୁ, ବାହାରକୁ ବୁଲିବାକୁ ଯାଆନ୍ତୁ, ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତେବେ ଆପଣଙ୍କ ସବୁ କାମ ବହୁତ ଭଲରେ ହେବ। ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ, The World card, Queen of Wands and King of Swords। ଆପଣ ଯଦି କିଛି ମିଡ଼ିଆ କ୍ଷେତ୍ରରେ କାମ କରୁଛନ୍ତି, ତେବେ ସେଠି ଆପଣ ବହୁତ ସଫଳ ହେବେ ଏବଂ ଆପଣଙ୍କୁ କିଛି ନୂଆ ନୂଆ ଅପରଚ୍ୟୁନିଟି ବି ଆହୁରି ଆଗକୁ ଯିବାକୁ ଆସିବ, ମନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ମକର ରାଶି, Six Swords, Seven of Cups and Nine of Cups। ଛାତ୍ରଛାତ୍ରୀମାନେ କିଛି ପଦୋନ୍ନତି ପାଇଁ ଚାହୁଁଥିଲେ, ନିଜର ଭଲ ରେଜଲ୍ଟକୁ ଅପେକ୍ଷା କରିଥିଲେ, ତ ଆଜି ଆପଣଙ୍କୁ ଭଲ ରେଜଲ୍ଟ ବି ମିଳିଯାଉଛି। ତେଣୁ ଦିନଟି ବହୁତ ଖୁସିରେ କଟିବ, ସାଙ୍ଗମାନଙ୍କ ସାଙ୍ଗରେ କିଛି ମିଠା ବାଣ୍ଟିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି, The High Priestess, Nine of Pentacles, the Hangman। ସବୁବେଳେ ନିଜ ମନକୁ ଦବେଇକି ରଖୁଛନ୍ତି ଏବଂ ସମସ୍ତଙ୍କୁ କଠୋର ବାକ୍ୟ କହୁଛନ୍ତି, ଏହାଦ୍ୱାରା ସମସ୍ତଙ୍କର ମନରେ ଦୁଃଖ ପ୍ରକାଶ ହେଉଛି ଏବଂ ଏଥିଦ୍ୱାରା ସମ୍ପର୍କ ବି ବିଚ୍ଛିନ୍ନ ହେଉଛି। ତେଣୁକରି ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ, ଭଲ ରହିବ। ମୀନ ରାଶି, Page of Wands, King of Wands, King of Pentacles। ଆପଣ ଆଜି କିଛି ନଈ କୂଳକୁ ଭ୍ରମଣ କରନ୍ତୁ, ଗଛପତ୍ରକୁ ପାଣି ଦିଅନ୍ତୁ ଏବଂ ପଶୁପକ୍ଷୀଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ, ତେବେ ଆପଣଙ୍କ ଦିନଟି ଆଜି ଭଲ ରହିବ, ନଚେତ୍ କିଛି ନକାରାତ୍ମକ ଭାବନା ଆସିଯିବ ମନକୁ। ତେବେ ଆଜି ଗୋଟେ ଟିପ୍ସ ମୁଁ ଦେଉଛି। ଟିପ୍ସ ହେଲା, ଯଦି ଆପଣଙ୍କର ସବୁବେଳେ ବାହାରକୁ ଗଲାବେଳେ ଦୁର୍ଘଟଣାର ଆଶଙ୍କା ରହୁଛି, ମନରେ ସବୁବେଳେ ଦୁର୍ଘଟଣା ଭାବ ଜାତ ହେଉଛି, ତେବେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରି ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଘରେ ଜପ କରି ବାହାରକୁ ଯାଆନ୍ତୁ, ଦିନଟି ମଙ୍ଗଳମୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।